Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଅଷ୍ଟମ ଶ୍ରେଣୀ ହଲିଡେ ହୋମୱାର୍କର ଯୋଉ ତୁମର ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର MIL ର ସମସ୍ତ ଆନ୍ସର ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ସାହିତ୍ୟରେ ଦେଖ, କହିଲା କି ମୋ ସ୍ୱପ୍ନର ବିଦ୍ୟାଳୟ ସମ୍ପର୍କରେ 10 ଧାଡ଼ି ଲେଖ। ଦେଖ, ଆଉ ସବୁ ସବଜେକ୍ଟ ମୁଁ ଅଲରେଡି ଅପଲୋଡ କରିସାରିଛି, ଯେଉଁମାନେ ନ ଦେଖିଛ ପ୍ଲେ ଲିଷ୍ଟରେ ଭିଡ଼ିଓଟି ଦେଖିପାରିବ। ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ମୋ ସ୍ୱପ୍ନର ବିଦ୍ୟାଳୟ ସମ୍ପର୍କରେ 10 ଧାଡ଼ି ଲେଖ। ଲେଖିବ କି ମୋର ସ୍ୱପ୍ନର ବିଦ୍ୟାଳୟ ହେଉଛି ଏକ ସ୍ଥାନ ଯେଉଁଠାରେ ଶିକ୍ଷଣ ମଜାଳିଆ ଏବଂ ରୋମାଞ୍ଚକର ଅଟେ। ଆଧୁନିକ ଟେକ୍ନୋଲୋଜି ସହିତ ଏହାର ଉଜ୍ଜଳ ପ୍ରଶସ୍ତ ଶ୍ରେଣୀଗୃହ ଅଛି। ଶିକ୍ଷକମାନେ ଦୟାଳୁ, ସହଯୋଗୀ ଏବଂ ସୃଜନଶୀଳତାକୁ ଉତ୍ସାହିତ କରନ୍ତି। ପ୍ରତ୍ୟେକ ବିଷୟ ଉପରେ ପୁସ୍ତକ ଭରି ଏକ ବଡ଼ ଲାଇବ୍ରେରୀ ଅଛି। ବିଦ୍ୟାଳୟରେ କ୍ରୀଡ଼ା ଏବଂ ଖେଳ ପାଇଁ ସ୍ଥାନ ସହିତ ଏକ ବଡ଼ ଖେଳ ପଡ଼ିଆ ମଧ୍ୟ ଅଛି। ଛାତ୍ରମାନଙ୍କୁ ପରସ୍ପରକୁ ସମ୍ମାନ ଦେବା ଏବଂ ଏକାଠି କାମ କରିବାକୁ ଶିକ୍ଷା ଦିଆଯାଏ। କଳା, ସଙ୍ଗୀତ ଏବଂ କ୍ରୀଡ଼ାକୁ ଏକାଡେମିକ ପରି ଗୁରୁତ୍ୱ ଦିଆଯାଏ। ବଗିଚା ଏବଂ ପୁନର୍ବ୍ୟବହାର ପ୍ରୋଗ୍ରାମ ସହିତ ପରିବେଶଟି ମଧ୍ୟ ଅନୁକୂଳ ଅଟେ। ଛାତ୍ରମାନେ ସେମାନଙ୍କର ଆବେଗକୁ ଅନୁସରଣ କରିବାକୁ, ଏକ ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବାକୁ ଉତ୍ସାହିତ ମଧ୍ୟ ହୋଇଥାନ୍ତି। ମୋର ସ୍ୱପ୍ନ ବିଦ୍ୟାଳୟରେ ସମସ୍ତେ ଖୁସି, ନିରାପଦ ଏବଂ ଶିଖିବାକୁ ପ୍ରେରଣା ଅନୁଭବ କରିଥାନ୍ତି। କ୍ଲିୟର? ନେକ୍ସଟ ଯିବା, କହିଲା ବର୍ଷା ସହିତ ସମ୍ପର୍କିତ 10ଟି ଶବ୍ଦ ଲେଖି ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଦେଖ, ଯେମିତି ଆମେ ଲେଖିପାରିବା ମେଘ। ମେଘକୁ ଚାହିଁ ମୟୂର ନୃତ୍ୟ କରେ। ଲେଖିପାରିବି ମେଘକୁ ଚାହିଁ, ବାକ୍ୟ ଗଠନ କରିବାକୁ ମଧ୍ୟ ଦେଇଛି, ମେଘକୁ ଚାହିଁ ମୟୂର ନୃତ୍ୟ କରେ। ନେକ୍ସଟ ହଉଛି ଘଡଘଡି। ଆକାଶରେ ବିଜୁଳି ପରେ ଘଡଘଡି ଶବ୍ଦ ଶୁଭେ। ଘଡଘଡି ଶବ୍ଦ ଶୁଭେ। ତାପରେ ବିଜୁଳି ଗୋଟେ ୱାର୍ଡ ହେଇପାରିବ। ଅତ୍ୟଧିକ ବିଜୁଳି ମାରିବା, ଅତ୍ୟଧିକ ବିଜୁଳି ହେଲେ ଥାଏ, ଗଛ ପତ୍ର ପୋଡ଼ି ଦିଏ। ବାତ୍ୟା। ବାତ୍ୟା ସମୟରେ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଉଚିତ। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଉଚିତ। ବାତ୍ୟା ସମୟରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଉଚିତ। ତୁଫାନ। ତୁଫାନ ହେଲେ ପରିବେଶ ଅପରିଷ୍କାର ହୋଇଥାଏ। ଝଡ଼। ଝଡ଼ ହେଲେ ମଧ୍ୟ ଅପରିଷ୍କାର ହୋଇଥାଏ। ନେକ୍ସଟ ହଉଛି ପ୍ରବଳ ବର୍ଷା। ପ୍ରବଳ ବର୍ଷା ଦ୍ୱାରା ବନ୍ୟା ହେବାର ସମ୍ଭାବନା ଥାଏ। ପ୍ରବଳ ବର୍ଷା ଦ୍ୱାରା ବନ୍ୟା ହେବାର ସମ୍ଭାବନା ଥାଏ। ଝିପି ଝିପି ବର୍ଷା।
ଝିପି ଝିପି ବର୍ଷା ଦ୍ୱାରା, ଝିପି ଝିପି ବର୍ଷା ଦ୍ୱାରା ଗୁଳୁମୁଳି ହୋଇଥାଏ, ଗୁଳୁମୁଳି ହୋଇଥାଏ। ଇନ୍ଦ୍ରଧନୁ, ଆକାଶରେ ଇନ୍ଦ୍ରଧନୁ ପରିବେଶକୁ, ପରିବେଶର ସୁନ୍ଦରତା ଲେଖିପାରିବେ। ଆକାଶରେ ଇନ୍ଦ୍ରଧନୁ ଆକାଶର ସୁନ୍ଦରତାକୁ ଦ୍ୱିଗୁଣିତ କରେ, ଆକାଶର ସୁନ୍ଦରତାକୁ ଦ୍ୱିଗୁଣିତ କରେ, ଗୁଣିତ କରିଥାଏ। ଓକେ, ବୁଝିହେଲା? ଏତିକି ଥିଲା ଆମର କିଛି ସାହିତ୍ୟର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.